ଗଡ଼ବାଣୀକିଲୋ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଶିଶୁ ଦିବସ ପାଳନ କରାଯାଉଛି। ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣୀକିଲୋ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଶିଶୁ ଦିବସ। ପ୍ରଥମେ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଶିଶୁମାନେ କିପରି ପଣ୍ଡିତ ନେହେରୁଙ୍କୁ ନୀତି ଆଦର୍ଶ ଆପଣେଇଛନ୍ତି, ଜୀବନର ଗଡ଼ବାଣୀକିଲୋ ସମ୍ପର୍କରେ ଶିକ୍ଷାର ଅଭିଭାଷଣ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଗଡ଼ବାଣୀକିଲୋ ପଞ୍ଚାୟତର ସରପଞ୍ଚ ବଜ୍ରମୋହନ ରାଉତରାୟ ଓ ସମିତି ସଭ୍ୟା ରସାନନ୍ଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଓ ପରିଚାଳନା କମିଟି ଚେୟାରମ୍ୟାନ ବାସୁଦେବ ରଥ ଏହି କାର୍ଯ୍ୟକ୍ରମରେ ସୁପରିଚିତ ସମ୍ପାଦନ କରିଥିଲେ। ସ୍କୁଲର ପରିଚାଳନା କମିଟି ସଦସ୍ୟମାନେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଟିକେ ଦିଅନ୍ତୁ।
ବ୍ରଜମୋହନ ରାଉତରାୟ, ସରପଞ୍ଚ, ଗଡ଼ବାଣୀକିଲୋ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ ଆମର ସ୍କୁଲରେ ଯେଉଁ ପ୍ରୋଗ୍ରାମଟି ହେଉଛି ଶିଶୁ ଦିବସ ଉପଲକ୍ଷେ, କ'ଣ କହିବେ?
ଆଜି ଶିଶୁ ଦିବସ ଉପଲକ୍ଷେ।
ବାସୁଦେବ ରଥ, ସ୍କୁଲ ପରିଚାଳନା କମିଟି ସଭାପତି।
ମୁଣ୍ଡ ଆଚ୍ଛା, ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ ଟିକେ କିଛି କୁହନ୍ତୁ।
ଆଜି ହେଉଛି ମହାନ ଜନନାୟକ ନେହେରୁଙ୍କର ଜନ୍ମତିଥି।
ଆଣିଛୁ ତ ରାତି ଆଙ୍କର 10ଟା 20ଟା ଏ ଭାଷାଠୁ 20 ଟଙ୍କା
ପବିତ୍ର ଜନ୍ମତିଥି ଅବସରରେ ମୋ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଏକ ଶିଶୁ ଦିବସ, ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ବରେଣ୍ୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଅଛନ୍ତି। ସ୍କୁଲର ଶୈକ୍ଷିକ ପରିବେଶ ବାତାବରଣ ସମ୍ପୂର୍ଣ୍ଣ ନଷ୍ଟ ହେବା ଉପରେ।
ଆଉ ଏକାଥରେ ଆଣୁନାହାନ୍ତି ପରିବା, ଆଣ ଭାରି ବେଗ ଏକାଥରେ।
ତେଣୁ ଏ ସମ୍ବନ୍ଧରେ ପ୍ରଥମତଃ ଗୋଟେ ସୋଲାର ୱାଟର ସୋର୍ସ ଏବଂ ପିଲା ବସିବାକୁ ଘର ଦି ବଖରା ଏବଂ ଅବାଧ ପ୍ରବେଶ ଅସାମାଜିକ ପ୍ରାଣୀଙ୍କର ଯେଉଁ ଅଛି ସ୍କୁଲ ପ୍ରତି, ତାର ପୁରା ସମ୍ପୂର୍ଣ୍ଣ ବାଉଣ୍ଡରୀକୁ କରିବାକୁ ଆମେ ସରପଞ୍ଚ ମହୋଦୟ, ସମିତି ମହୋଦୟଙ୍କୁ ବାରମ୍ବାର ଆମେ ଅବଗତ କରୁଅଛୁ ଏବଂ ଅଚିରେ ତାହା ମାସେ 2 ମାସ ଭିତରେ ପୂରଣ ହେବାର ଆଶା ରଖୁଅଛୁ।
ହ୍ୟାଲୋ, ଆଣ ଭାରି ଆଉ ଏକାଥରେ 10 20 ଟଙ୍କା କୋଉଦିନ ଆଣ ଭାରି ଭାଷା ବେଗ।
ଆଉ ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଯେ ପ୍ରଥମଂ ନାର୍ଯ୍ୟତେ ବିଦ୍ୟାମ, ଯେଉଁ ଚାରିଟା ସୋପାନ ଅଛି ମଣିଷର, ପ୍ରଥମେ ପିଲାମାନଙ୍କୁ ବିଦ୍ୟା ଉପାର୍ଜନ କରିବାକୁ ପଡ଼ିବ। ବିଦ୍ୟା।